ସାନ ଭଉଣୀ ଅନୁସୟା ଜେନା, ସିଏ ଆଜି ଅସୁବିଧାରେ ଅଛି। ମାନେ ତାଙ୍କ ହଜବ୍ୟାଣ୍ଡ ସିଏ ଆଜି କିମ୍ସରେ 15 ଦିନ ହେଲା ପଡ଼ିଛନ୍ତି। ଏବେ 6-7 ଦିନ ହେଲା ଡେଞ୍ଜର ପରିସ୍ଥିତି। ତେବେ ଲିଭରଟା ନାହିଁ, ଆଉ ପୁରା ନଷ୍ଟ ହେଇଯାଇଛି।
ମୋ ହଜବେଣ୍ଡଙ୍କର ଲିଭର୍ ଖରାପ ହେଇଯାଇଛି। ସେ ମେଡ଼ିକାଲରେ ଏବେ ଅଛନ୍ତି, କିମ୍ସରେ ଅଛନ୍ତି, ଆଇସିୟୁରେ ଅଛନ୍ତି। ଲିଭର୍ ଡ୍ୟାମେଜ୍ ଅଛି, ଟ୍ରିଟମେଣ୍ଟ ଚାଲିଛି, ଆଇସିୟୁରେ ଅଛନ୍ତି। ଲିଭର୍ ପୁରା ଡ୍ୟାମେଜ୍ ଅଛି, କିଡ଼ନୀ ବି ଡ୍ୟାମେଜ୍ ଅଛି। ପଇସା ସେମିତି ପାଖରେ ଯାହା ଥିଲା, ବର୍ଷେ ହେଲାଣି ସେଇ ଲିଭର୍ ଇଏର ଖର୍ଚ୍ଚ ସରିଗଲାଣି। ତାପରେ କାର୍ଡ଼ରେ ବି ସରିଗଲାଣି। ପାଖରେ ଆଉ ପଇସା ନାହିଁ ଆଜ୍ଞା। ମୋର ପରିବାର କହିଲେ କେହି ନାହାନ୍ତି। ସେ ହଜବେଣ୍ଡ ଆଉ ଶାଶୁ ଶ୍ୱଶୁର ବି ଡେଥ୍ କରିଯାଇଛନ୍ତି। ଆଉ ମୋର ଦୁଇଟା ଛୋଟ ଛୋଟ ଛୁଆ, ଘରେ ଆଉ କେହି ନାହାନ୍ତି। ଲିଭର୍ ଟୋଟାଲ୍ ଡ୍ୟାମେଜ୍ ହେଇଯାଇଛି। ଡାକ୍ତର କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, କହୁଛନ୍ତି 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଜ୍ଞା, ମୁଁ ତ କାହାକୁ ମାଗିନି, ଏବେ ମାଗୁଛି, କାରଣ ମୋର ପଇସା ପତ୍ର ବହୁତ ସର୍ଟ ଅଛି। 25 ଲକ୍ଷ ଟଙ୍କା କେଉଁଠୁ ଆଣିବି? ଯାହା ବି ପାଖରେ ଥିଲା ସବୁ ଖର୍ଚ୍ଚ ସରିଗଲାଣି। ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛି ଆଉ ସରକାରଙ୍କୁ ବି କିଛି ସାହାଯ୍ୟ ମାଗୁଛି। ମୋତେ ଯଦି କିଛି ସାହାଯ୍ୟ ମିଳନ୍ତା, ମୋ ସ୍ୱାମୀକି ଭଲ କରିପାରନ୍ତି। ମୋ ଛୋଟ ଛୋଟ ଦୁଇଟା ଛୁଆ ନା।
ଯେ ଯଦି ଦର୍ଶକ ବନ୍ଧୁମାନେ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି, ତାଙ୍କର ଗୋଟେ କିଛି ନା କିଛି ଗୋଟେ ଆଶା ଅଛି ଯେ ନାଲିଆମ୍ବ ଦ୍ୱାରା କିଛି ଗୋଟେ ସାହାଯ୍ୟ ଯଦି ହେଇପାରିଲା, ସମସ୍ତେ ଖୁସି ହେବେ। ତେଣୁ ଏତିକି କହିବି, ମୋ ସାନ ଭଉଣୀ ଅନୁସୟା ଜେନା, ସିଏ ଆଜି ଅସୁବିଧାରେ ଅଛି, କାରଣ ତାଙ୍କ ଜୋଇଁ ମାନେ ତାଙ୍କ ହଜବ୍ୟାଣ୍ଡ ସିଏ ଆଜି କିମ୍ସରେ 15 ଦିନ ହେଲା ପଡ଼ିଛନ୍ତି। ଏବେ 6-7 ଦିନ ହେଲା ଡେଞ୍ଜର ପରିସ୍ଥିତି। ତେବେ ଲିଭରଟା ନାହିଁ, ଆଉ ପୁରା ନଷ୍ଟ ହେଇଯାଇଛି। ତେଣୁ 25 ଲକ୍ଷର ଅର୍ଥରାଶି ଦରକାର। 15 ଲକ୍ଷ ଖଣ୍ଡେ ଯୋଗାଡ଼ କରିଦେଲେଣି ସିଏ। ଆଉ ଯାହା ସରକାରଙ୍କୁ ଦୋଷ ଦେଇ ଲାଭ କିଛି ନାହିଁ। ସରକାର 5 ଲକ୍ଷର ଯେଉଁ ଯାହା ଥିଲା ଆମର ଯେଉଁ ଆୟୁଷ୍ମାନ କାର୍ଡ଼ରେ, ସେଇଟା ବି ସରି ସରି ଆସିଲାଣି। ତେଣୁ ସରକାରଙ୍କୁ ଆଉ ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, କଳାକାର ହିସାବରେ ମୁଁ ଏତିକି କହିବି ସତ କଥା ଯେ ଯଦି ଆମେ ଓଡ଼ିଶାବାସୀ ସମସ୍ତେ ଆମେ ଚାହିଁବା ବା ଯେଉଁ ସବୁ ବଡ଼ ବଡ଼ ଅନୁଷ୍ଠାନ ଅଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ ଜନସେବା ଯେଉଁମାନେ ସେବା କରୁଛନ୍ତି, ସେଇ ଅନୁଷ୍ଠାନକୁ ମୋ ତରଫରୁ ବ୍ୟକ୍ତିଗତ ଅନୁରୋଧ, ମୋ ଭଉଣୀର ଯେଉଁ ସବୁ ଅଛି ତାକୁ ଟିକେ ସାହାଯ୍ୟ କେମିତି କରିବେ। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିଛି, କିନ୍ତୁ ଆପଣମାନଙ୍କର ନିତ୍ୟାନ୍ତ ସାହାଯ୍ୟ ଜରୁରୀ। ଏଇଟା ମୁଁ ବ୍ୟକ୍ତିଗତ ହିସାବରେ ରିକ୍ୱେଷ୍ଟ କରିବି, ନହେଲେ ମୁଁ ମିଡ଼ିଆ ସାମ୍ନାକୁ ଆସିନଥାନ୍ତି କି ଏକଥା କହିନଥାନ୍ତି।